ବବି ବେଇମାନ, ଦେବୀ ହିଁ ସାହା ଭରସା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ନବୀନଙ୍କ ଦେହ ଏବେ ପୁରା ଖରାପ। ବିରୋଧୀ ଦଳ ନେତା ନବୀନଙ୍କ ଭରସା ଦେବୀ ମିଶ୍ର। ରାଜନୈତିକ ବ୍ୟାପାର କମିଟିରେ ସଦସ୍ୟ ନ ରହି ଦେବୀଙ୍କୁ ଦେଲେ ଦାୟିତ୍ୱ। ଉଭୟ ଶାଖା କମିଟି ଓ ରାଜନୈତିକ ବ୍ୟାପାର କମିଟି ଭିତରେ ସମନ୍ୱୟ ରଖିବାକୁ ଦେଇଛନ୍ତି ଦାୟିତ୍ୱ। ଦେବୀ ମିଶ୍ରଙ୍କୁ ନେଇ ବିଜେଡ଼ିରେ ଏବେ ଖୁବ୍ ଚର୍ଚ୍ଚା। ନିର୍ବାଚନ ହାରିବା ପରେ ବରିଷ୍ଠ ଯୁବକମାନଙ୍କୁ ଏକାଠି ନେଇ କାମ କରିବାର ଦକ୍ଷତା ଦେବୀ ମିଶ୍ରଙ୍କ ପାଖରେ ଅଛି ତ? ନବୀନ କେତେଦିନ ପାଇଁ ନିଜ ସ୍ୱାସ୍ଥ୍ୟ ଦେଖାଇବାକୁ ମୁମ୍ବାଇ ଯିବେ ଜଣାନାହିଁ। ବିଜେଡ଼ିର ସମସ୍ତ ପ୍ରୋଗ୍ରାମକୁ ନିଜେ ପରିଚାଳନା କରୁଥିଲେ ଦେବୀ ମିଶ୍ର। ତେଣୁ ଦୁଇଟି କମିଟି ଭିତରେ ସମନ୍ୱୟ ରଖି ଦଳ ଚଳାଇବା ନେଇ ଦେବୀଙ୍କୁ ଭରସା କରିଛନ୍ତି ନବୀନ। ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଦଳକୁ ସମ୍ଭାଳିବା ସବୁ ଦୃଷ୍ଟିକୋଣରୁ ଦେବୀଙ୍କୁ ବାଛିଲେ ନବୀନ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ବବି ଦାସ ହୁଅନ୍ତୁ କି ପ୍ରତାପ ଦେବ ହୁଅନ୍ତୁ, କାହାକୁ ବାଛିଲେନି ନବୀନ? କାହାକୁ ଉଚିତ ମଣିଲେ ନାହିଁ କାହିଁକି? ଏପରିକି ପାଣ୍ଡିଆନ ତୁଙ୍ଗ ନେତାଙ୍କ ଉପରେ ଭରସା ପାଇଲାନି କି? ଶାସନ କ୍ଷମତାରେ ଥିଲେ ଦଳ ବିଭାଜନ ଭୟ ଥାଏ। ଏବେ କିନ୍ତୁ ଦଳ ବିଭାଜନର ଭୟ ବି ନାହିଁ, କିନ୍ତୁ ଦଳରେ ରହିଛି ଗୋଷ୍ଠୀ କନ୍ଦଳ, ଯାହାକୁ ଦଳ ବିପଥଗାମୀ କରିବାର ବିପଦ ରହିଛି। ନବୀନଙ୍କ ସମୟରେ ନିଜର ଆର୍ଥିକ ସ୍ଥିତି ମଜବୁତ କରିଥିବା ଦଳର ବରିଷ୍ଠ ନେତାଙ୍କୁ ବାଏ ବାଏ କରି ଯୁବଗୋଷ୍ଠୀକୁ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଯୁବନେତା ଶୋଭିତ ବିଶ୍ୱାଳ। ତାଙ୍କ ଟାର୍ଗେଟରେ ଅଛନ୍ତି ବବି, ଅରୁଣ ଆଉ ସଞ୍ଜୟ ସାତବର୍ମା। ଶୋଭିତ ଅସନ୍ତୁଷ୍ଟ ନାହାନ୍ତି ଯେ ଯୁବକମାନଙ୍କୁ ପରାମର୍ଶ ଦେଇଥିବା କଥାକୁ ସହଯୋଗ କରିଛନ୍ତି ବାଙ୍କି ଗୋଷ୍ଠୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ନବୀନଙ୍କ ଦେହ ବହୁତ ଅସୁସ୍ଥ ଥିବା ଯୋଗୁଁ ଜୁନ୍ 20 ତାରିଖରୁ ତାଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଯିବେ। ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବେ। ମୁମ୍ବାଇରେ ନବୀନ କେତେ ଦିନ ରହିବେ ତାହା ଜଣାନାହିଁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।